ଢେଙ୍କାନାଳ ସିସୋରର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଆଜି ଢେଙ୍କାନାଳ ପୋଲିସ ଉତ୍ତରାଞ୍ଚଳ ଡିଆଇଜି ଯତୀନ୍ଦ୍ର ଗୋଏଲଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ନିଜ ବାସଭବନଠାରୁ ଶ୍ରୀ ଦାସଙ୍କୁ ଗିରଫ କରାଯାଇଛି। ତାଙ୍କ ନାମରେ ଢେଙ୍କାନାଳ ଟାଉନ ଥାନା ଅଧୀନରେ ତିନୋଟି ମାମଲା 2013 ମସିହାରେ ରୁଜୁ କରାଯାଇଥିଲା। ତାହାକୁ ଭିତ୍ତି କରି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗିରଫ କରାଯାଇଛି। 7 କୋଟି ଟଙ୍କାର ଠକେଇ ହୋଇଥିବା ବେଳେ ତିନିଟି କେସ୍ରେ ମାମଲା ରୁଜୁ କରାଯାଇଛି। ସିସୋରର ମୁଖ୍ୟ ପ୍ରଶାନ୍ତ ଦାସ କହିଛନ୍ତି, ଗିରଫ କରିଦେଲେ ସମସ୍ତଙ୍କ ପଇସା ଫେରସ୍ତ ହୋଇପାରିବ ନାହିଁ ଏବଂ ସେ ସମସ୍ତ ଜମାକାରୀଙ୍କ ପଇସା ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପ୍ରକୃତରେ ଯେଉଁ ସିସୋର କଥା ଆପଣ କହୁଛନ୍ତି, ମଲ୍ଟିପୁଲ୍ କୋଅପରେଟିଭ୍ ସୋସାଇଟି ସିସୋର ଢେଙ୍କାନାଳରେ ଗୋଟିଏ ସୋସାଇଟି ରେଜିଷ୍ଟ୍ରେସନ କରିଥିଲେ, ଯାହାର କି ପ୍ରେସିଡେଣ୍ଟ ଥିଲେ ପ୍ରଶାନ୍ତ ଦାସ। ତ ଯେଉଁ ପ୍ରଶାନ୍ତ ଦାସ ତା'ର ପ୍ରେସିଡେଣ୍ଟ ଥିଲେ, ତ ଢେଙ୍କାନାଳରେ ତାଙ୍କର ଲୋକ ବିଷ୍ଣୁ ଦାସ ଆସିକିରି ମୋତେ ପ୍ରବର୍ତ୍ତେଇଥିଲେ ଯେ ଆପଣ 5 ଲକ୍ଷ ଟଙ୍କା ରଖନ୍ତୁ, ଅନ୍ୟ ଲୋକମାନେ ପାଉଛନ୍ତି, ଏଥିରେ ବି ଆପଣ ପାଇବେ, ସୁଧ ଅଧିକା ମିଳିବ। ତ ମୁଁ ସେଥିରେ ରଖିଥିଲି। କିନ୍ତୁ ସେତିକି ବେଳେ ମୁଁ ତାଙ୍କର ଏଇ କୋଅପରେଟିଭ୍ ସୋସାଇଟି ଆଇନଟାକୁ ଦେଖିନଥିଲି। ପରେ ଦେଖିକିରି ମୁଁ ଜାଣିଲି ଯେ ପ୍ରଶାନ୍ତ ଦାସ ହେଉଛନ୍ତି ସେଇ ସୋସାଇଟିର ସଭାପତି ଢେଙ୍କାନାଳରେ। ପ୍ରଥମ କଥା ହେଲା, ଏଇଟା ଚିଟିଂ ହେଉଛି ଏଇଥିପାଇଁ ଯେ ଆପଣ ଯଦି ଗୋଟେ ଜାଗାରେ ପ୍ରେସିଡେଣ୍ଟ ଅଛନ୍ତି ସୋସାଇଟିରେ, ଆଉ ଗୋଟେ ସେଇ ସୋସାଇଟିରେ ଆପଣ ପ୍ରେସିଡେଣ୍ଟ ରହିପାରିବେ ନାହିଁ। କିନ୍ତୁ ଇଏ ପ୍ରଶାନ୍ତ ଦାସ ଲୋକମାନଙ୍କୁ ଠକିବା ପାଇଁ ସବୁ ଜିଲ୍ଲାରେ ଗୋଟେ ଗୋଟେ ସୋସାଇଟି କରିକିରି ନିଜେ ତା'ର ପ୍ରେସିଡେଣ୍ଟ ହେଇକିରି ଲୋକମାନଙ୍କଠୁ ଟଙ୍କା ନେଉଥିଲେ। ଏଇଟା ହେଉଛି ଠକିବାର ପ୍ରଥମ ତାଙ୍କର ଉଦ୍ଦେଶ୍ୟ ଥିଲା, ଯେଉଁଟାକୁ କି ଆମେ ଜାଣିପାରିନଥିଲୁ। କାରଣ ଠକିବା ଲୋକର ମନରେ ଥାଏ ଠକିବା ପାଇଁ। ତ ଆମେ ନ ଜାଣିକିରି ଯେତେବେଳେ 5 ଲକ୍ଷ ଟଙ୍କାର ମୁଁ ରଖିଥିଲି, 15 ଦିନ ପରେ ମୁଁ ଜାଣିପାରିଲି ଯେ ସେମାନେ ଏଇଭଳି ଭାବରେ ଠକିଛନ୍ତି। ସୋସାଇଟି ଗୋଟିଏ ଜାଗାରେ ପ୍ରେସିଡେଣ୍ଟ ଥାଇକିରି ଚାରିଆଡ଼େ ସୋସାଇଟି କରିକିରି ନିଜେ ତା'ର ପ୍ରେସିଡେଣ୍ଟ ବେଆଇନ ଭାବରେ ରହିଛନ୍ତି, ଏ ଠକିବା ମନୋବୃତ୍ତି ନେଇକରି। ତେଣୁ କରିକିରି ମୁଁ ସେଇ ସାଙ୍ଗେ ସାଙ୍ଗେ ମଧ୍ୟ ଏତଲା ଥାନାରେ ଦେଇଥିଲି।
ମୁଁ ଭାବୁଛି ବୋଧେ ଗିରଫ କରିଦେଲେ ବା ଜେଲରେ ପୁରେଇ ଦେଲେ ଜମାକାରୀ ପଇସା ପାଇଯିବେ, ସେଇଥିପାଇଁ ବୋଧେ ପୁରେଇ ଦେଇଛନ୍ତି। ନିଶ୍ଚିତ ମୁଁ କୋର୍ଟକୁ ଯିବି, କାହିଁକିନା ସବୁଠି ଉର୍ଦ୍ଧ୍ୱରେ କୋର୍ଟ। ତେଣୁ କୋର୍ଟକୁ ଆମେ ଯିବୁ। ଆମେ କୋର୍ଟରେ, ମାନ୍ୟବର କୋର୍ଟକୁ ଆମେ ଆପ୍ଲାଏ କରିବୁ ନ୍ୟାୟ ମିଳିବା ପାଇଁ। ସମସ୍ତେ ଆଶା ରଖିଛନ୍ତି, ସିସୋରର କୌଣସି ଜମାକାରୀ ବା ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପଇସା ପାଇବେ, ଆଜି ନହେଲେ କାଲି।
ଏ ଟୋଟାଲ ଆମାଉଣ୍ଟ ଯାହା ସେତେବେଳେ ତିନିଟା କେସ୍ ଆମେ ଦେଖୁଛୁ, ଆରାଉଣ୍ଡ 21,70,000 ପାଖାପାଖି ଚିଟିଂର ଯାହା ଏଲିଗେସନ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। କେସ୍ର ଇନଭେଷ୍ଟିଗେସନ୍ ବର୍ତ୍ତମାନ ବି ଓପନ୍ ଅଛି, ଆମେ ଜାରି ରଖିଛୁ। ଏ କେସ୍ରେ ସେତେବେଳେ ଆପଣଙ୍କର ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କେସ୍କୁ ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯାଇଥିଲା। ଇନଭେଷ୍ଟିଗେସନ୍ କିନ୍ତୁ ଓପନ୍ ଥିଲା। ତାର କେସ୍ରେ ୱାରେଣ୍ଟ ପାଇଁ ଆମେ ପ୍ରେୟାର କରିଥିଲୁ। ଆଉ ରିସେଣ୍ଟଲି ଆମେ ଏନବିଡବ୍ଲ୍ୟୁ ପାଇଛୁ ପ୍ରଦୀପ, ଆପଣଙ୍କର ପ୍ରଶାନ୍ତ ଦାସଙ୍କ ବିରୁଦ୍ଧରେ। ତେଣୁ ଆମର ଗୋଟେ ଟିମ୍ ଗତକାଲି ଯାଇଥିଲା ଭୁବନେଶ୍ୱର। ତାଙ୍କର ଭୁବନେଶ୍ୱରର ତାଙ୍କର ଯେଉଁ ଝାରପଡ଼ା ପାଖରେ ତାଙ୍କର ଘର ଅଛି, ସେଠୁ ଏଇ ଯେଉଁ ତିନୋଟି ୱାରେଣ୍ଟ ପଡ଼ିଲା, ଏଇ ତିନୋଟି କେସ୍ରେ ଆମେ ତାଙ୍କୁ ଗିରଫ କରିକି ଆଣିଛୁ। ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାକୁ ଇଣ୍ଟରୋଗେସନ୍ ପରେ ଆମେ ଷ୍ଟେପ୍ ନେବୁ। ଲିଗାଲ ପ୍ରୋସିଡିଓର ଉପରେ there are some constraints, there are some legal provision. ଆମେ ତେଣୁ କେସ୍ର ଇନଭେଷ୍ଟିଗେସନକୁ ଏକ୍ସପିଡାଇଟ୍ କରିବା ପାଇଁ ତାର ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ତାକୁ ଗ୍ୟାଦର କରିକି ଯେତେବେଳେ ୱାରେଣ୍ଟ ପାଇଲୁ ଏବଂ ସେ ଅନୁସାରେ ପ୍ରୋସିଡ୍ କଲୁ, ଟିମ୍ ଆଣିଲୁ।
ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।